ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବେଇମାନି ପଇସା ବରବାଦ କରାଏ।
ସତ କଥା, ଆଉ ବେଇମାନି ପଇସା କି ଚଳି ପାରିଲାନି ଆଜି ପର୍ଯ୍ୟନ୍ତ।
ସେଇଥିପାଇଁ କୁହାଯାଇଛି ପରା, ଅଧର୍ମ ଅର୍ଜିତ ଧନ ବଢ଼େ ବହୁତ, ଗଲାବେଳେ ଯାଏ
ମୂଳ ସହିତ।
ବଢ଼ିଆ, ଅତି ସୁନ୍ଦର। ବେଇମାନି କରିକିରି, ଅଧର୍ମ କରିକିରି, ଅନ୍ୟାୟ କରିକିରି, କାହାକୁ ପୀଡ଼ା ଦେଇକିରି ଯେଉଁ ଅର୍ଥକୁ ଆପଣ ଆଣିବେ, ଭାବୁଛନ୍ତି ସେ ଅର୍ଥରେ ଆପଣ ସୁଖ ଭୋଗ କରିବେ? ସେଥିରେ ଆପଣ ବର୍ବାଦ ହେଇଯିବେ। ଏଇ କଥା ଜଣେ ଛୋଟିଆ ଲୋକଟିଏ, ସେ ଛୋଟ ଲୋକଟିଏ ତାଙ୍କ ଜୀବନରେ ଗୋଟିଏ ମନ୍ତ୍ର ଦେଇଗଲେ। ସେ ମନ୍ତ୍ରଟି ମୁଁ ଲାଷ୍ଟରେ କହିବି। ଗୋଟିଏ ମନ୍ତ୍ର, ସେ ଇଲାକାର ଲୋକମାନେ ସେ ମନ୍ତ୍ରକୁ ଯେତେ ଜଣ ଘୋଷିଛନ୍ତି ସମସ୍ତେ ଜୀବନରେ ସଫଳ ହେଇଛନ୍ତି। ଆମେ ବି ଟିକେ ଚିନ୍ତା କରିବା, ଆମ ଜୀବନରେ ଯଦି ଆମେ ଉନ୍ନତି ଚାହିଁବା, ସଫଳ ହେବା ପାଇଁ ଚାହିଁବା, ଆମେ ବି ଚାହିଁବା ଭଲରେ ଖୁସିରେ ଆନନ୍ଦରେ ଦିନ କାଟିବା, ତାହେଲେ କ'ଣ କରିବା? ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ ଦେବାର ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଫିରୋଜପୁର ମୁଗା ବଜାର ଗୋଟେ ଅଛି। ସେଇ ମୁଗା ବଜାରରେ ଗୋଟିଏ ସର୍ଦ୍ଦାର ରହୁଥିଲେ। ସେ ପଞ୍ଜାବୀ ଥିଲେ। ନାଁ ହେଉଛି ତାଙ୍କର, ଯେହେତୁ ପଞ୍ଜାବୀ ଥିଲେ ତାଙ୍କୁ ସମସ୍ତେ ସର୍ଦ୍ଦାର ଡାକୁଥିଲେ। କିନ୍ତୁ ତାଙ୍କ ନାଁ ଥିଲା ବି ସର୍ଦ୍ଦାର ସିଂ, ତାଙ୍କ ଜାତି ଥିଲା ବି ସର୍ଦ୍ଦାର। ନାଁ ସର୍ଦ୍ଦାର, ଜାତି ସର୍ଦ୍ଦାର। ସେଇ ସର୍ଦ୍ଦାର ସିଂ ନାଁଟି ଯେମିତି, କର୍ମ ବି ସେମିତି। ସିଏ କ'ଣ କରନ୍ତି ନା, କିଛି ଫେରିବାଲା ବୁଲି ବୁଲିକିରି ଫେରି କରନ୍ତି,
ବେପାର କରନ୍ତି।
ବେପାର କରନ୍ତି। ମାନେ କିଛି ପୁରୁଣା ନେବେ, ପୁଣି ନୂଆ ଦେବେ ବୋଲେ ପିତ୍ତଳ ବାସନ କୁସନ। ସିଏ ବଦଳା ବଦଳିର ଗୋଟେ କଂସା ବା ପିତ୍ତଳ ବେପାର କରିବାର ବେପାରୀ ଥିଲେ। ମୁଣ୍ଡରେ ଧରି ଧରିକିରି ବୁଲି ବୁଲିକିରି ଯାଉଥିଲେ। ଯେଉଁ ଲୋକମାନଙ୍କର ପୁରୁଣା ତାକୁ ସେ ନିଜେ ନେଉଥିଲେ, ପୁଣି ଯେଉଁ ଲୋକମାନଙ୍କର ନୂଆ କେତେ ବଦଳେଇକିରି କେତେ ନେବ ସେ ଦେଉଥିଲେ। କିନ୍ତୁ ତାଙ୍କର ଗୋଟିଏ ନିୟତ ଥିଲା, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା, ତାଙ୍କର ଗୋଟିଏ ଚରିତ୍ର ଥିଲା, ତାଙ୍କର ଗୋଟିଏ ଭାବନା ଭାରି ଭଲ ଥିଲା। ସିଏ କ'ଣ କରନ୍ତି, ଯେଉଁ ଦଣ୍ଡି ପଲା ନେଇଛନ୍ତି, ଯେଉଁ କିଲୋ ପଲା ନେଇଛନ୍ତି, ଯାହାକୁ ବି ବିକ୍ରି କରିବେ ବି ଯାହାଠୁ କିଣିବେ, ପ୍ରଥମେ କ'ଣ କରିବେ, ସିଏ ଯିଏ ହଉ, ଯିଏ ପୁରୁଣା ଦେଲେ ବି ତାକୁ ଦେଖେଇବେ, ଯିଏ ନୂଆ ଦେଲେ ବି ତାକୁ ଦେଖେଇବେ। ସିଏ କ'ଣ କରନ୍ତି ନା, ପ୍ରଥମେ ଆଗେ ଲୋକଙ୍କୁ ଦେଖେଇବେ, ଯେଉଁଠି ଆଗେ କିଣିବାର ପଡ଼ିବ କି ବିକିବାର ପଡ଼ିବ, ସିଏ କହିବେ, ଆଜ୍ଞା ମୋ ପଲାଟାକୁ ଟିକେ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା ମୋର ପାସାଙ୍ଗ ଟିକେ ଦେଖନ୍ତୁ, ଟିକେ ବି ପାସାଙ୍ଗରେ ଏପଟ ସେପଟ ନାହିଁ, ଇଏ ଧର୍ମ ନିକିତି, ମୁଁ ଧର୍ମ ନିକିତି ପୁରା ବଢ଼ିଆ କି ରଖିଛି, ପାସାଙ୍ଗ ମୋର ପୁରା ଓକେ। ହଁ, ସେ ଯେଉଁ ବଟକରାଟା ଥାଏ, ସେ ବଟକରା ଦେଖ, ଏଟା ସରକାରୀ ତରଫରୁ ଆ ଦେହରେ ମୋହର ମରା ହେଇଛି, ଗୋଟିଏ ଏପଟ ସେପଟ ହେବ ନାହିଁ, 100 ଗ୍ରାମ କ'ଣ ଗୋଟିଏ ଗ୍ରାମ ବି ଏପଟ ସେପଟ ହେବନି, ସମସ୍ତଙ୍କୁ ଦେଖାନ୍ତି। ଚାରିଆଡ଼େ ଯେଉଁ ଘରକୁ ସିଏ ଗଲେ ସମସ୍ତଙ୍କ ପାଖରେ ଖାଲି ଏଇ କଥା କହିଲେ ଯେ ମୋ ପଲା ଦେଖ, ଆଉ ମୋ ପାସାଙ୍ଗ ଦେଖ, ମୋ ନିକିତି ଦେଖ। ଏଇ ଯେଉଁ କଥାଟି ସିଏ ସବୁ ଲୋକଙ୍କୁ କହିବା ଦ୍ୱାରା ତାଙ୍କୁ ଯିଏ ଦେଖିଲେ ସମସ୍ତେ କହିଲେ, ଆରେ ଆମେ ଜାଣିଛୁ ତମେ ଭାରି ସଚୋଟ ଲୋକ, ତମେ ଭାରି ଭଲ ନା, ତଥାପି ବି ଦେଖ, ଜାଣ ଦୁନିଆ ଆଜି ଯାହା ହେଇଗଲାଣି ଠକିବାକୁ ସମସ୍ତେ ଲାଗୁଛନ୍ତି। ମୁଁ କେବେ ଚାହେଁନି, ମୁଁ ଦେଖିକି ନିଅନ୍ତୁ। ଛୋଟିଆ ଛୋଟିଆ ପିଲାମାନେ ବି ଦେଖିଲେ, ଛୋଟ ପିଲା ଯିଏ ଜାଣିନାହାନ୍ତି ବଟକରା କ'ଣ, ପଲା କ'ଣ, ପାସାଙ୍ଗ କ'ଣ, ଯିଏ ଜାଣିନାହାନ୍ତି ଇଏ ତାଙ୍କୁ ସିଏ ଯଦି ଆସି ବାଟରେ କିଏ କହିବେ ସର୍ଦ୍ଦାରଜୀ ଦେଖିଲେ ଦେଖିଲେ ଆପଣଙ୍କର ବଟକରାଟା, ସେ ସେଇଠି ଠିଆ ହେବ ନା, ବଟକରା ଦେଖେଇବେ, ତାଙ୍କର କିଲପଲା ଦେଖେଇବେ, ତାଙ୍କର ପାସଙ୍ଗ ଦେଖ ଠିକ୍ ଅଛି। ଛୋଟ ଛୋଟ ପିଲା ବି ଚିଡ଼େଇବା ଆରମ୍ଭ କଲେ। ଯିଏ ରାସ୍ତାଘାଟ ଯେଉଁଠି ପାଇଲେ କହିଲେ ଇଏ, ସମସ୍ତେ ତାଙ୍କୁ କହିଲେ ଇଏ କିଲପଲା ବାଲା ସର୍ଦ୍ଦାର, ତାଙ୍କ ନାଁ ସମସ୍ତେ ଦେଇଦେଲେ ସର୍ଦ୍ଦାର ସିଂ। କ'ଣ କରିବେ, କିନ୍ତୁ ଭାରି ସଚୋଟ ତାଙ୍କର ଗୁଣ, ସଦବିଚାର ଥିଲା। କୁହାଯାଉଛି ସଦଗୁଣ ସଦବିଚାର ଭାବନା ଥାଏ ଯାହାଙ୍କର,
ଭାବନା ଥାଏ ଯାହାଙ୍କର, ଭାବନା ଥାଏ ଯାହାଙ୍କର,
ଉତ୍ତମ ବ୍ୟକ୍ତିତ୍ୱ ଭାବରେ ସମସ୍ତଙ୍କ ଶ୍ରଦ୍ଧା ଥାଏ ରେ।
ସମସ୍ତଙ୍କ ଶ୍ରଦ୍ଧା ଥାଏ ରେ, ସମସ୍ତଙ୍କ ଶ୍ରଦ୍ଧା ଥାଏ ରେ।
ତାଙ୍କର ଏତେ ସଦ୍ଗୁଣ ଭାବନା ଯାହାର ବଢ଼ିଆ ଅଛି, ଉତ୍ତମ ବ୍ୟକ୍ତିତ୍ୱ ଯିଏ, ସମସ୍ତେ ତାକୁ ଶ୍ରଦ୍ଧା କରନ୍ତି। ଗାଁ ଗାଁରେ ତାଙ୍କୁ ବହୁତ ଭଲ ପାଆନ୍ତି। ଗୋଟିଏ ଅନ୍ୟ ଗାଁକୁ ଯାଇଛନ୍ତି, ବୁଲି ବୁଲି ତ ଫେରି କରୁଛନ୍ତି। ସେଇଠି ଜଣେ ସେଠ ଲୋକ, ଧନୀ ଲୋକ, ତାଙ୍କର ଗୋଟିଏ ପାନ ଖାଇ ଅଛି, ପାନ ଖାଇ। ସେ ତାଙ୍କ ପାନ ଖାଇକି ଦେବା ପାଇଁ କହିଲେ, ଏ ଲୋକଟା ଠାରୁ ଗୋଟେ ଦେଇକିରି ଗୋଟେ ରଖିବା କି ଆଉ ଗୋଟେ କ'ଣ ଜିନିଷ ବଦଳେଇକି ରଖିବା।
ପାନ ଖାଇ ମାନେ କୋଉଟା, ଯୋଉ ପାନ କୁନ୍ଦୁଆ?
ନା, ପାନ କୁଟା ନୁହଁ, ପାନ ଖାଇ ଗୋଟେ ଥାଏ, ଦେଖିଥିବ ଗୋଟେ ପିତ୍ତଳରେ ଆସିବ, ଏତେ ଲମ୍ବାଟା ଥିବ, ତା ଦେହରେ ଖୋପ ଥିବ ନା?
ଆଉ ଆଜ୍ଞା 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 ହଁ ହଁ, ବୁଝିପାରିଲି।
ହଁ, ବଢ଼ିଆ କୁଟୁକମ ହେଇଥିବ।
ସେଥିରେ ପାନ ରହେ ସେଥିରେ।
ହଁ ହଁ, ସେଇଥିରେ ପାନ ରହେ।
ହଁ, ପାନ ରହେ, ଠିକ ଆଜ୍ଞା।
ବାସ୍ ସେଇଟା ଗୋଟେ ସେତେବେଳେ ଭାରି ବଢ଼ିଆ ଥିଲା, କୁଟୁକମ ତାରକସି କାମ ହେଇଥାଏ। ପାନ ସେତେବେଳେ ଭାରି ଲୋକମାନେ ଖାଆନ୍ତି, ତାକୁ ଭାରି ସାଇତିକି ପାନ ରଖନ୍ତି। ମୋର ମନ ଅଛି, ମୋ ଜେଜେବାପା ଆମେ ସବୁ ଦେଖିଛୁ ସେତେବେଳେ ତାଙ୍କୁ କେଉଁଠି ଗଲା ମୋର ପାନ ଖାଇଟା ଆଣିଲୁ, ଆମେ ନେଇକିରି ପହଞ୍ଚେଇ ଦେଉ।
ହଁ, ତା ଦେହରୁ ବାହାରେ ଆଉ ପାନ ଆଉ।
ହଁ, ତେଣୁ ସେ ସେଇଟାକୁ ବଦଳେଇବା ପାଇଁ ସର୍ଦ୍ଦାରଜୀଙ୍କି ଖବର କଲେ। କହିଲେ ସର୍ଦ୍ଦାରଜୀ, ଯଦି ଆପଣ ମୋ ପାଖକୁ ଟିକେ ଆସନ୍ତେ, ମୋର ଟିକେ କଥା ଅଛି। ଇଏ ତାଙ୍କ ପାଖରେ ପହଞ୍ଚିକି ଆଗେ ଦେଖିଲେ, ଦେଖନ୍ତୁ ଆଜ୍ଞା ମୋର ବଟକରା ଦେଖନ୍ତୁ, ମୋର କିଲପଲା ଦେଖନ୍ତୁ, ମୋର ପାସାଙ୍ଗକୁ ଦେଖନ୍ତୁ, ତାପରେ ଯାଇ ବିକ୍ରି ଟିକ୍ରି କରିବା। କହିଲେ ଆରେ ଆମେ ତୋତେ ବିଶ୍ୱାସ କରିଛୁ ନା। କହିଲେ ଯେତେ ବି ବିଶ୍ୱାସୀ ହେଲେ କ'ଣ ହେଲା, ଆରେ ଜଗତରେ ଯେତେ ବେଇମାନି ଅଛନ୍ତି ସିଏ କ'ଣ କହୁଛନ୍ତି, ଏ ଦୁନିଆର ଲୋକମାନେ ବିଶ୍ୱାସକୁ ଛାଡ଼ି ବେଇମାନି କରୁଥାନ୍ତି ଅଜ୍ଞାନରେ ପଡ଼ି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ବେଇମାନି ଧୋକାବାଜ ଯଦି ହୋଇଯିବ, ସବୁଠାରୁ ମହାପାପ ବୋଲି ହିଁ ଜାଣିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଆଜ୍ଞା ଦୁନିଆର ଲୋକମାନେ ଆଜ୍ଞା ଆଜିକାଲି ବିଶ୍ୱାସ ନାଁରେ ସବୁ ଅବିଶ୍ୱାସ। ଯେଉଁଠିକି ଯିବ ଲୋକମାନେ ଏମିତି ଆଜ୍ଞା ଠକି ଦିଅନ୍ତି, ଆପଣ ଜାଣିପାରିବେ ନାହିଁ। ମୁଁ ଆଜ୍ଞା ଆଠେଣୀଟିଏ ଠକିକି ନେବି, ଉପରବାଲା ଧର୍ମ ନିକିତି ଧରିଛି ଆଜ୍ଞା, ସାଙ୍ଗେ ସାଙ୍ଗେ ମୋ ଜୀବନରେ ଦର୍ଶକ ବନ୍ଧୁ ଠକିକିରି କାହାକୁ 5 ଟଙ୍କା ଆଣିଥିଲେ 5000 ଆଜି ସେଇଦିନ ଚିନ୍ତା କରିବେ ଆପଣ 5000 ଦେବା ପାଇଁ ଆଗେ ଲେଖିଲେ, ସେଇ ସର୍ଦ୍ଦାର ସିଂ କହୁଛନ୍ତି, ମୁଁ ମୋ ଗୁରୁ ମହାରାଜଙ୍କ ଠାରୁ ଦୀକ୍ଷା ନେଇଛି। ମୁଁ ଯେତେବେଳେ ଦୀକ୍ଷା ନେଇଥିଲି, ମୋ ଗୁରୁ ମହାରାଜ ମୋତେ କହିଥିଲେ, ଶୁଣୁ, କେବେ ବେଇମାନି କରିବୁନୁ, କେବେ କାହାକୁ ଠକିକିରି ଆଣିବୁନୁ। ଯେଉଁଦିନ ତୁ ବେଇମାନି କରିକିରି ଧୋକାବାଜ କରିକିରି କାହାଠାରୁ ପଇସା ଆଣିଥିବୁ ନା, ସବୁଠାରୁ ମହାପାପ ସେଇଆ। ତୁ ବିଜନେସ୍ କର, ତୁ ବେପାର କର, କିଛି ଅସୁବିଧା ନାହିଁ, ବ୍ୟବସାୟରେ ଲାଭ ରହିବ। ତୁ ସତ କହିକିରି ଲାଭ ଆଣେ। ଭାଇ, 5 ଟଙ୍କାରେ କିଣିଛି, ମୁଁ 10 ଟଙ୍କା ବିକ୍ରି କରିବି, ଠିକ୍ ଅଛି, କିନ୍ତୁ କାହା ସହିତ ବେଇମାନି ଧୋକାବାଜ କରିବୁ ନାହିଁ। ମୁଁ ଆଜ୍ଞା ମୋ ଗୁରୁଙ୍କ ପାଖରେ ସଂକଳ୍ପବଦ୍ଧ ହେଇଯାଇଛି, ମୋ ଗୁରୁଙ୍କୁ ବିଶ୍ୱାସ କରିଛି। ସେଠକୁ କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ଏ ବେଇମାନିର ପଇସା ପାଣିର ଫୋଟକା, ଉପରକୁ ଉଠି ପଡ଼ିବ ପୁଣି ନଥାଏ ଶଙ୍କା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ବେଇମାନିର ପଇସା ବରବାଦ କରାଏ, ଛୋଟ ବିନ୍ଦୁ ହୋଇ ରହିବା ଭଲ ହୁଏ ନିଶ୍ଚୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ, ମୋର ଗୁରୁ ମହାରାଜ କହିଛନ୍ତି, ପାଣି ଫୋଟକାକୁ ଦେଖିଛ? ଯଦି ପାଣି ଫୋଟକା ସାଙ୍ଗେ ସାଙ୍ଗେ ଏତେ ବଡ଼ ହେଇଯିବ, କ'ଣ ହେବ? ସାଙ୍ଗେ ସାଙ୍ଗେ ଏତେ ବଡ଼ ହେଇଗଲା ପରେ ସେ ଠୋକିନି ଫାଟିଯିବ।
ଫାଟିଯିବ।
କହିଲେ, ବେଇମାନି ପଇସା ଆଣିଲେ ଆଜ୍ଞା ରାତାରାତି କୋଟିପତି, କିନ୍ତୁ ତାପରେ କେତେବେଳେ ଠୋ କହିବ ନାହିଁ,
ଏକାଳେ ଦାଣ୍ଡରେ ଭିକାରୀ ଆଉ।
ପୁରା କୋଉ ପଟରେ ଯିବ ଆଜ୍ଞା ଆପଣ ଜାଣିପାରିବେ ନାହିଁ। ଆଜି ବୁଝାଉଛନ୍ତି କିଏ ନା ସର୍ଦ୍ଦାର ସିଂ ବୁଝାଉଛନ୍ତି। କହୁଛନ୍ତି ଆଜ୍ଞା, ବେଇମାନିରେ ଯିଏ ପଇସା ଆଣିବ ନା, ସିଏ ପାଣି ଫୋଟକା ଭଳିଆ ଫୁଲିବ, ସାଙ୍ଗେ ସାଙ୍ଗେ ଫାଟିଯିବ।
ମାନେ ସେ ପଇସାକୁ ଭୂତ ଖାଇବ ଆଉ।
କିନ୍ତୁ ଲୋକ କହୁଛନ୍ତି କଳା ଧନ ନ ପଶିଲେ ଉନ୍ନତି ନାହିଁ।
କିନ୍ତୁ କଳାଧନର ଉନ୍ନତି, କଳା ଲେଖା ହେଇଛି ତା ପଛରେ। କାହିଁକି କଳାଧନ ଲେଖା ହେଲା ଆଜ୍ଞା? ନା କଳାଟା ସବୁବେଳେ ବଲ୍ ନାଇଁନି, ଇଏ ମାଇନସ୍ ପଏଣ୍ଟରେ ଆସିଛି, ମାଇନସ୍ରେ ହିଁ ପଳେଇବ। ଆଜ୍ଞା ଯେତେ ଆଣନ୍ତୁ, ଯଦି ଆପଣ ବେଇମାନି କରିକିରି ପଇସା ଆଣିଛନ୍ତି, ଆଜି ସର୍ଦ୍ଦାର ସିଂ ବୁଝାଉଛନ୍ତି, ଯଦି ବେଇମାନି କରି ପଇସା ଆଣିଛନ୍ତି ନା, ମନେ ରଖନ୍ତୁ ଆପଣ ଏମିତି ଦିନେ ଧୋକା ଖାଇବେ, ବେଇମାନ ପଇସା ଆପଣଙ୍କୁ ଦିନେ ବର୍ବାଦ କରିକି ରଖିବ। ହସ୍ପିଟାଲରେ ଖର୍ଚ୍ଚ କରିଦେବେ, ଏମିତି ରୋଗ ହେବ ଆପଣ ଲାଗି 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 ଆପଣ ଏ ସଂସାରରୁ ଚାଲିଯିବେ, ପଇସା ସବୁ ସରିଯିବ, ଆହୁରି ପଇସା ଧାର ଉଧାର କରିବେ। କିନ୍ତୁ ବେଇମାନି ପଇସା କେବେ କାହାକୁ ସଚୋଟ କରିନି କି କରିପାରିବ ନାହିଁ। ସୁମନ ଭାଇ କହିଲେ, ଆଜିକାଲି ଲୋକ କହୁଛନ୍ତି କଳାଧନ ନ ଆଣିଲେ ଘର ପୁରିବ ନାହିଁ, ତମେ ଧନୀ ହେଇପାରିବ ନାହିଁ। କିଏ କହିଲା ଆଜ୍ଞା? ଯେତେ କଳାଧନ ବାଟିକି ଦେଖନ୍ତୁ ଆଜ୍ଞା, ବଢ଼ିଲା ବେଳେ ପୁରା ପାଣି ଫୋଟକା ଭଳିଆ ବଢ଼ି ଯାଇଥିବେ, ପଡ଼ିଲା ବେଳକୁ ପୁରା ଠପ୍, ଖୋଜିଲେ ମିଳିବନି ଫୋଟକା କୁଆଡ଼େ ଗଲା।
ନାଇଁ ଆଜ୍ଞା, ଯେତେ କୋଟିପତି ସବୁ କଳାଧନ ବଳରେ ବଳିଆନ।
କିନ୍ତୁ ଥିବ ନା,
ଏମିତି ସମୟ ଆସିବ ଦାଣ୍ଡର ଭିକାରୀ ହେଇକି ବୁଲିବ।
ଅନେକ ପ୍ରମାଣ ମୋ ଆଖି ଆଗରେ ଅଛି। ହେଲା, ସର୍ଦ୍ଦାର ସିଂ କହୁଛନ୍ତି, ମୋର ଭାଇ ଏ ଏଡ଼େ ବଡ଼ ପାଣି ଫୋଟକା ହେବା ଦରକାର ନାହିଁ, ମୋର ବିନ୍ଦୁଏ ବିନ୍ଦୁଏ ଯେଉଁ ବର୍ଷା ଜଳ ଆସୁଛି,
ବିନ୍ଦୁ ବିନ୍ଦୁରେ ସିନ୍ଧୁ,
ମୋତେ ସେଇ ଛୋଟିଆ ବିନ୍ଦୁଟିଏ ହେଇ ପଛେ ମୁଁ ରହିଯିବି, ମୋର କିନ୍ତୁ ବିରାଟର ଆବଶ୍ୟକତା ନାହିଁ କହିକିରି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ପୁଣି ସେଇଠି ଦେଖେଇଲେ, ଆଜ୍ଞା ଦେଖନ୍ତୁ ମୋ କିଲପଲା, ଦେଖନ୍ତୁ ମୋର ବଟକରା, ଦେଖନ୍ତୁ ମୋର ପାସାଙ୍ଗ, ସବୁଗୁଡ଼ା ଦେଖନ୍ତୁ। ସେଠି କହିଲେ, ମୁଁ ଜାଣିଛି ଜାଣିଛି, ଆରେ ତମ କଥା ସମସ୍ତେ କଥା ହେଉଛନ୍ତି, ଅଛି ତୁମ ଭିତରେ ଭଲ ଗୁଣ ଅଛି। ଶୁଣ ବାବା, ଏ ଯେଉଁ ପାନ ଖାଇଟାକୁ ଏଇଟା ବଦଳିବାର ଅଛି, ଏ ପାନ ଖାଇ ବଦଳେଇକିରି ମୋତେ ତା ବଦଳରେ ଆଉ ଗୋଟା କ'ଣ ଜିନିଷ ଦେଇଦିଏ। ନେଇଗଲେ, ପାନ ଖାଇ ବଦଳେଇକିରି ନେଇଗଲେ, ତା ବଦଳରେ ସେଠ ଯାହା ମାଗିଲେ ଜିନିଷ ଦେଇଦେଲେ। ଆଉ ସେ ପାନ ଖାଇକିରି ଧରିକିରି ପୁଣି ତାଙ୍କର ଫେରି କରି ଚାଲିଲେ, ପୁଣି ବିକିବା ପାଇଁ ଗଲେ। ଯେତେବେଳେ ତଳ ମହଲାରୁ ଯାଇକି ଉପର ମହଲାରେ ପହଞ୍ଚି ଯାଇଛନ୍ତି, ସେ ଉପର ମହଲାରେ ଜଣେ ସଚୋଟ ମହିଷୀ ମହିଳା ଥିଲେ। ସେ ମହିଳା ଆସିଲେ, କହିଲେ, ହେ ପାନ ଖାଇଟା ଭାରି ବଢ଼ିଆ ହେଇଛି, ଆଉ ମୋତେ ବିକ୍ରି କରିଦେଉନ, ମୁଁ ପାନ ରଖି ମୋତେ ବିକ୍ରି କରିଦିଅ। କହିଲେ, ହଁ ଆଜ୍ଞା ନିଅନ୍ତୁ, ମୁଁ ଆଜ୍ଞା ଏତିକି ଟଙ୍କାରେ କିଣିଛି, ମୋତେ ଯଦି ଆଉ ଆଉ କେତେ ଟଙ୍କା 2 ଟଙ୍କା ଦେବେ ତ ନେଇଯାଆନ୍ତୁ, ନହେଲା ନାହିଁ ଆପଣ ସେତିକିରେ ବି ନିଅନ୍ତୁ, ମୁଁ ଆଜି ତ ଆଣିଛି ଆଉ ନିଅନ୍ତୁ। ତାଙ୍କୁ ପଇସା ଦେଇକିରି, ତାଙ୍କଠୁ ପଇସା ନେଲେ, ତାଙ୍କୁ ପାନ ଖାଇଟା ଦେଇଦେଲେ। କାହାକୁ?
ସେ ମହିଳାଙ୍କୁ।
ସେ ଉପରବାଲା ମହିଳାକୁ ଦେଇକିରି ସିଏ ଗୋଟେ ଜାଗାରେ ତ ଆସି ରହୁଛନ୍ତି, ଆସିକି ରହିଯାଇଛନ୍ତି।
ଆଜ୍ଞା।
ସେ ଯିଏ ପାନ ଖାଇଟା ନେଇଥିଲେ ସିଏ ଖୋଲି ପାରିଲେନି। ଯେତେବେଳେ ସିଏ ଖୋଲି ନ ପାରିଲେ, ପୁରା ଯେତେ ଚେଷ୍ଟା କରି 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 ଖୋଲି ହେଉନି, ପଇସା ଦେଇ କାହିଁ ରଖିବି? ସେ ଫେରେଇବା ପାଇଁ ଆଣିକି ଆସିଲେ ସର୍ଦ୍ଦାର ସିଂଙ୍କ ପାଖକୁ। ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଆମେ ଯଦି କାହା ପାଖରୁ କେଉଁ ଜିନିଷ କିଣିଥିବା, ସେ କହେ ଫେରେଇଲେ ମୁଁ ତୁମକୁ ପଇସା ଦେବିନି, ଫେରେଇଲେ ତୁମେ କ'ଣ ନେବ? ପୁଣି ଗୋଟେ ଜିନିଷ
ଜିନିଷ
ଜିନିଷ ନେବ।
ନେବ ମୋଠୁ, ମୁଁ ତୁମକୁ ପଇସା ଦେବିନି,
ଆଜ୍ଞା।
ପଇସା ରିଟର୍ନ ନାହିଁ।
ରିଟର୍ଣ୍ଣ ନାହିଁ। କିନ୍ତୁ ସର୍ଦ୍ଦାର ସିଂ ସେୟା କଲେନି। ଯେତେବେଳେ ମହିୟସୀ ମହିଳା ଜଣକ ପହଞ୍ଚିଲେ, କହିଲେ ଖୋଲିଦେଲ ଏଇ ପାନ ଖାଇଟାକୁ ଖୋଲ। ନିଜେ ଖୋଲିଲେ ବି ଖୋଲି ପାରିଲେନି। କହିଲେ ଆଉ ଏଇଟା ଖୋଲୁନି ତ ଛାଡ଼, ଏଇଟା ରିଜେକ୍ଟ ମାରିଲେ, ଦେଇଦିଅ, ତମ ପଇସା ତମେ ନେଇଯାଅ ଯାଅ। ସେ ପଳେଇଗଲେ। ସେତେବେଳେ ପଳେଇଗଲେ, ସେତେବେଳକୁ ବହୁତ ଲୋକ ଗଦା ହେଇଛନ୍ତି। ସର୍ଦ୍ଦାର ସିଂ ମନେ ମନେ ଚିନ୍ତା କଲେ, କହିଲେ ପାନ ଖାଇଟା ଖୋଲୁନି, ମୁଁ ଜୀବନ ତମାମ ସଚୋଟ କରି କରିକି ଆସିଥିଲି, ୟାଠୁ ପଇସା ରଖିକିରି ପାନ ଖାଇଟା ରଖିଦେଇଥାନ୍ତି। ଆଚ୍ଛା ସିଏ ଖୋଲି ପାରିଲାନି, ମୁଁ ଖୋଲି ପାରିଲିନି, ଆକୁ ରଖିକିରି କରିବି କ'ଣ? ସବୁ ଲୋକ ଆଜ୍ଞା ଗଦା ହେଇଛନ୍ତି, ମାନେ ସମସ୍ତେ ତାଙ୍କୁ ବହୁତ ଭଲ ବି ପାଆନ୍ତି। ସିଏ କ'ଣ କଲେ, ସେଇ ସମୟରେ ମନ ଭିତରେ ଗୋଟେ କ୍ଷୋଭ ଆସିଲା, କହିଲେ ହେ ଇଏ ଯେତେ କାରୁକାର୍ଯ୍ୟ ହେଇଥାଉ, ଯେତେ ପିତ୍ତଳରେ ହେଇଥାଉ, ଧରିଲେ ସେ ପାନ ଖାଇଟାକୁ। ଆଜ୍ଞା ଏଇଟା ହେଉଛି ପାନ ଖାଇରେ ବି ତାଙ୍କର ଜୀବନ ପରିବର୍ତ୍ତନ ହେଇଛି, ପାନ ଖାଇରେ ବି ତାଙ୍କ ଜୀବନ ପରିବର୍ତ୍ତନ ହେଇଛି। ଧରିଲେ ସେ ପାନ ଖାଇଟାକୁ ଫିଙ୍ଗିଦେଲେ। ଯେତେବେଳେ ଜୋରରେ ଫିଙ୍ଗିଦେଲେ ନା, ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କୋସିସ ଜାରି ରଖିଥିଲେ କିଏ ନା ସେଠ ଯିଏ ଆକୁ ବିକ୍ରି କରିଛନ୍ତି, ସେ ପାନ ଖାଇକି ଖୋଲି ପାରିଲେନି। ଆଙ୍କୁ ବିକ୍ରି କରିଦେଲେ, ତା ବଦଳରେ ତ ଜିନିଷ ଦେଇଦେଲେ। ପୁଣି ବିକ୍ରି କଲେ କାହାକୁ? ଉପର ମହଲାରେ ଥିବା ମହିଳାଙ୍କୁ। ମହିଳା ବି ଖୋଲି ପାରିଲେନି। ପୁଣି ଆଙ୍କ ପାଖକୁ ଆସିଲା, ସେ ନିଜେ ଚେଷ୍ଟା କଲେ ଖୋଲିବା ପାଇଁ, ଖୋଲି ପାରିଲେ ନାହିଁ। ଶେଷରେ ରାଗିକିରି ଫୋପାଡ଼ି ଦେଲେ। ସବୁ ଲୋକ ଚାହିଁଛନ୍ତି, ହଠାତ୍ ସେ ଢାଙ୍କୁଣୀ ଖୋଲିଗଲା। ଯେମିତି ଢାଙ୍କୁଣୀ ଖୋଲିଗଲା, ସବୁ ଲୋକ ଦେଖୁଛନ୍ତି, ତା ଭିତରୁ ଖଡ଼ଖଡ଼ିଆ ନୋଟ 800 ଟଙ୍କା ବାହାରିଲା।
ବାପରେ,
ସେତେବେଳର 800, ଆଜି କେହି
ଆଜ୍ଞା।
8 ଲକ୍ଷ ଟଙ୍କା ପାଖାପାଖି।
ଆଜ୍ଞା।
ସେଇ କଥା କୁହ, ସେତେବେଳର 800 ଯେତେବେଳେ ବାହାରି ଗଲା, ଆଉ ସବୁ ଲୋକ ଦେଖୁଛନ୍ତି, ସିଏ ନିଜେ ଦୌଡ଼ିକି ଯାଇ କହିଲେ ଆରେ ଆରେ, ଭଲରେ ଖୋଲୁଥିଲୁ, ଗୋଟେ ଖୋଲୁନଥିଲା, ଆଉ ଇଏ ଖୋଲିଗଲା। ମାନେ ଏଇ ପାନ ଖାଇରେ ଆଙ୍କ ଭାଗ୍ୟ କେମିତି ବଦଳିଲା ଦେଖନ୍ତୁ। ଇଏ ଖୋଲିଗଲା, ଯାଇ ଦେଖିଦେଲେ 800 ଟଙ୍କା। ସବୁ ଲୋକଙ୍କୁ ଦେଖେଇଲେ, ଦେଖ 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 ଦେଖ, ପାନ ଖାଇରୁ ବାହାରିଲା 800 ଟଙ୍କା, ପାନ ଖାଇରୁ ବାହାରିଲା 800 ଟଙ୍କା। ଇଏ ପାନ ଖାଇ ତ ସେଠଙ୍କର। ଆଉ ନେଇକିରି ଗଲେ ସେ 800 ଟଙ୍କା। ଯାଇ ସେଠଙ୍କୁ କହିଲେ, ଆଜ୍ଞା ଆପଣଙ୍କର ପାନ ଖାଇରେ ନା 800 ଟଙ୍କା ଥିଲା, ନେଇଯାଆନ୍ତୁ, ମୁଁ ଖାଲି ପାନ ଖାଇ କିଣିଥିଲି, ମୁଁ 800 ଟଙ୍କା କିଣିନଥିଲି। ସେଠୁ କହିଲେ, ଆରେ ମୁଁ ତ ବିକ୍ରି କରିସାରିଛି, ତା ଦେହରେ ଯେଉଁ ପଇସା ସେଟା ତୋର, ମୁଁ କାହିଁ ନେବି? କହିଲେ, ନା ଆଜ୍ଞା ନେବାକୁ ପଡ଼ିବ, ମୁଁ ଆଜ୍ଞା କାହାର ପଇସା କିଛି ଖାଇବିନି, ଏଇଟା ଭଲ ନୁହଁ। ସେଠି କହିଲେ, ତୁ ଯଦି ଭାବୁଛୁ 800 ଟଙ୍କାର କ'ଣ ଜିନିଷ ଦେଇଦେ, ଦେ ପଇସା ଦେନା। ତାଙ୍କର ଯେଉଁ ପିତ୍ତଳ ଜିନିଷ ନେଇଥିଲେ ତା ଦେହରେ 800 ଟଙ୍କାର କ'ଣ ହେବ ମାପିକି ଦେଇଦେଲେ। ଯେତିକି ଲୋକ ଥିଲେ ଭୁରି ଭୁରି ପ୍ରଶଂସା କଲେ, କହିଲେ ସଚୋଟତା ଯେ ସର୍ବୋତ୍ତମ, ନୀତି ଭିତରେ ଅନ୍ୟତମ।
ନୀତି ଭିତରେ ଅନ୍ୟତମ, ନୀତି ଭିତରେ ଅନ୍ୟତମ,
ଈଶ୍ୱର ସଭିଙ୍କୁ ଦେଖନ୍ତି, ତାଙ୍କଠୁ କେହି ନ ଲୁଚନ୍ତି।
ତାଙ୍କଠୁ କେହି ନ ଲୁଚନ୍ତି, ତାଙ୍କଠୁ କେହି ନ ଲୁଚନ୍ତି।
କହିଲେ ସବୁ ଉପରବାଲା ଦେଖୁଛି, ତାଙ୍କଠାରୁ କେହି ଲୁଚି ପାରିବନି। ସଚୋଟତା ଗୁଣ ଯୋଗୁଁ ସାଙ୍ଗେ ସାଙ୍ଗେ ସେଇ 800 ଟଙ୍କା ନେଇ ସେଇ ଇଲାକାରେ ସେଇ ଯେଉଁ ମଣ୍ଡି ଥିଲା, ସେଇ ଯେଉଁ ମୁଗା ବଜାର ଥିଲା, ସେଇଠି ଗୋଟେ ବଡ଼ ଦୋକାନ କଲେ। ସେଇଠି ଗୋଟେ ବଡ଼ ଦୋକାନଟିଏ କଲେ। କହିଲେ ଆଉ ବୁଲି ବୁଲିକିରି ମୁଁ ଆଉ ଲୋକଙ୍କ ପାଖକୁ ଯିବିନି, ଏବେ ଲୋକଙ୍କର ଯେତେବେଳେ ଯାହା ଦରକାର ପଡ଼େ ମୁଁ ଏଇଠି ସବୁ ଜିନିଷ ରଖିଦେବି, ଯାହାର କହିବି ମୁଁ ତାଙ୍କ ଘରେ ଦେଇକି ଆସିବି। ତାଙ୍କର ଜୀବନର ସବୁଠାରୁ ସେଇ ଯେଉଁ ଫିରୋଜପୁରର ଯେଉଁ ମୁଗା ବଜାର ସବୁଠାରୁ ନାମଜାଦ ବଡ଼ ହୋଲସେଲିଂ ଦୋକାନ ହେଇଗଲା ତାଙ୍କର, ସର୍ଦ୍ଦାର ସିଂଙ୍କର। ଚାରିଆଡ଼େ ପ୍ରଶଂସା ହେଲା। କଲେ, ସର୍ଦ୍ଦାର ସିଂ, ଆପଣଙ୍କ ସଫଳତାର ଗୋଟିଏ ମନ୍ତ୍ର ଆମକୁ ଦିଅନ୍ତୁ। ସେଇଠି ସର୍ଦ୍ଦାର ସିଂ ତାଙ୍କର ସେ ଯେଉଁ ଦୋକାନ ଆଗରେ ବଢ଼ିଆ କରି ଲେଖିଦେଲେ, କହିଲେ, ଯେମିତି ଉଦ୍ଦେଶ୍ୟ ସେମିତି ଉନ୍ନତି, ଯେମିତି ଉଦ୍ଦେଶ୍ୟ ସେମିତି ଉନ୍ନତି।
ସେମିତି
ଉନ୍ନତି।
ଯାହାର ଉଦ୍ଦେଶ୍ୟ ଥିବ ବଢ଼ିଆ, ତାର ଉନ୍ନତି ବଢ଼ିଆ ହେବ। ଯାହାର ଉଦ୍ଦେଶ୍ୟ ଥିବ ବେଇମାନି, ସିଏ ବର୍ବାଦ ହେବ। ଲୋକ ଇଏ ମନ୍ତ୍ର ନେଇଗଲେ, କହିଲେ ଯେମିତି ଉଦ୍ଦେଶ୍ୟ, ଯେମିତି ଭାବନା, ଯେମିତି ଚିନ୍ତନ, ସେଇ ଅନୁସାରେ ଆଜ୍ଞା ଉନ୍ନତି ହେବ, ସେଇ ଅନୁସାରେ ଆପଣଙ୍କୁ ଫଳ ମିଳିବ। ଜେସି କରନି ଏସି ବରନି, ଜେସି ନିୟତ ଏସି ବରକତ।
ବେଶୀ ଭରନି।
ଇଏ ତାଙ୍କର ଯେଉଁ ଦୋକାନ ଆଗରେ ଲେଖିଦେଲେ, ଲୋକ ତାକୁ ମନ୍ତ୍ର ବୋଲି ମାନି ସମସ୍ତଙ୍କ ମୁହଁରେ ଚର୍ଚ୍ଚା ହେଲା, ଭାଇ ଯେମିତି ଉଦ୍ଦେଶ୍ୟ ରଖିବ ସେମିତି ହିଁ ଆପଣଙ୍କୁ ଉନ୍ନତି ମିଳିବ। ଦର୍ଶକ ବନ୍ଧୁ, ଜୀବନରେ ଏ ବଢ଼ିଆ ସୂତ୍ରଟାକୁ ଆମେ ବି ନେବା। ଯେମିତି ଉଦ୍ଦେଶ୍ୟ ଗୁଡ୍ ରଖିବା, କାହା ପ୍ରତି ବ୍ୟାଡ଼ କରିବାନି ଏବଂ ସବୁବେଳେ ଆମର ଉନ୍ନତି ଚାହିଁବା। ବଢ଼ିଆ ନା?
ହଁ।
ନିଶ୍ଚିନ୍ତ।
ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ, ଅନ୍ୟର ସବୁବେଳେ ଭଲ ହିଁ ଚିନ୍ତା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।